ତମେ କିଛି ପରିବର୍ତ୍ତନ ହେବାକୁ ଯାଉଛ।
ସତରେ?
ନାଇଁ ନାଇଁ, ତମେ କିଛି ନୂଆ ନୂଆ ଦେଖାଯାଉଛ।
ନାଇଁ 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 ନାଇଁ।
ନାଇଁ ରେ, କିଛି ଗୋଟା ଥିବ ନିଶ୍ଚୟ।
ନାଇଁ।
ମାନେ ତମେ ଭାରି ସୁନ୍ଦରୀ ଦେଖାଯାଉଛ।
ସତରେ? ଯାଅ।
ଏ ଅହଲ୍ୟା, ମତେ କଣ ଲୁଚୁଛ?
ଏ, ତମେ ମତେ ଏଇ ବୟସରେ ଥଟ୍ଟା କରୁଛ?
ବୟସ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୟସ ଆଉ କଣ? ଯାହା ଦେଖୁଛି ମୁଁ ତାହା ହିଁ କହୁଛି। ଶୁଣ, ନାଇଁ ନାଇଁ, କିଛି ଗୋଟେ ନିଶ୍ଚୟ ହେଇଥିବ, କହ। ଆରେ କୁହ ନା।
ଯାମ, ମତେ ନା ଭାରି ଲାଜ ଲାଗୁଛି।
ଏ ବା, ବିବାହ ଏତେ ବର୍ଷ ହେଇଗଲାଣି, ପୁଣି ସ୍ୱାମୀ ପାଖରେ ତମେ ଲାଜ କରୁଛ? ଏ ଅହଲ୍ୟା, ଆରେ କୁହ ନା।
ଏ, ମତେ ନା ଭାରି ଲାଜ ଲାଗୁଛି।
ଲାଜ? ନାଇଁ ନାଇଁ, କୁହ। ଏ ଶୁଣ ଶୁଣ ଶୁଣ, ମୋ କାନ ପାଖ, ମୋ କାନ ପାଖରେ କୁହ।
କହିବି?
ଯଦି ଲାଜ କରୁଛ, ମୋ କାନ ପାଖରେ କୁହ।
ତାହେଲେ ଶୁଣ, ଆସ ନା, ମୋ ପାଖକୁ ଆସ।
ନାଇଁ ଅହଲ୍ୟା, ମୁଁ ଶୁଣିନି। ନାଇଁ ନାଇଁ, ମୁଁ ଶୁଣିବାକୁ ପାଇନି। ଶୁଣ, ତମେ ଜୋର ପାଟିରେ, ଉଚ୍ଚ ପାଟିରେ ତମେ କହିବାକୁ ପଡ଼ିବ। ସତ୍ୟ, ମୁଁ ଶୁଣିନି।
ନାଇଁ।
ରାଣ କହୁଛି।
ନାଇଁ।
ଆରେ କୁହ ନା, ଆରେ କୁହ।
ଏ, ତାହେଲେ ଶୁଣିବ?
କୁହ।
ଶୁଣ ନା। ତମେ ନା।
ମୁଁ?
ତମେ ନା।
ମୁଁ ନା।
ତମେ ନା।
ଆରେ ବାବା, ତମେ ନା, ତମେ ନା, ଏଇଟା କଣ?
ଆରେ ତମେ ନା।
ହଁ।
ବାପା ହେବାକୁ ଯାଉଛ।
ଅହଲ୍ୟା ବାବା। ଏ ଅହଲ୍ୟା, ଶୁଣ, ମୁଁ ଏତେ ଖୁସି, ମୁଁ ଗୋଡ଼ ହଉ ମାଟିରେ ଲାଗୁନି କି ପାଦରେ ଲାଗୁନି। ଶୁଣ, ମୁଁ ନିସ୍ତରି ଗଲି ଅହଲ୍ୟା, ସତ କହୁଛି, ମୁଁ ନିସ୍ତରି ଗଲି। ଯେଉଁ ବନ୍ଧା ଦୋଷ ପାଇଁ, ସନ୍ତାନ ପାଇଁ ମୁଁ 12 ଲୋକଙ୍କ 12 କଥା ଶୁଣୁଥିଲି, ଆଜି ମୋ ଘରରେ ପ୍ରଭୁ ଗ୍ରହରାଜଙ୍କ ଶନୀଶ୍ୱରଙ୍କ କୃପାରୁ ପୁଅ ଜନ୍ମ ହେବାକୁ ଯାଉଛି। ଶୁଣ ଅହଲ୍ୟା, ଶୁଣ, ଚାଲ, ଏଇ ଖବରଟା ମାଲତୀ ସେବତୀକୁ ଦେବା।
ସତରେ?
ସେମାନେ ବି ଖୁସି ହେଇଯିବେ। ଆରେ ଚାଲ।